କଳିଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ଭାରତ ରତ୍ନ ଭୀମରାଓଙ୍କ ଜୟନ୍ତୀ ଓ ମହାନ ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଏପ୍ରିଲ 14 ତାରିଖ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କଳିଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେକ୍ଟର 17 ସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପ୍ରାଙ୍ଗଣରେ ଏହାକୁ ପାଳନ କରିବା ପାଇଁ ଫାଉଣ୍ଡେସନ ସ୍ଥିରୀକୃତ କରିଛି। ଉକ୍ତ ଦିନ ସମ୍ବିଧାନ ସଚେତନ ଯାତ୍ରା ସକାଳ 8 ଘଟିକାରେ ଆରମ୍ଭ ହେବ, ଯେଉଁଥିରେ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ବୃନ୍ଦ ସାମିଲ ହୋଇ ମହମବତୀ ଧରି ଆମ୍ବେଦକର ପ୍ରାଙ୍ଗଣରେ ପହଞ୍ଚିବେ। ବାବା ସାହେବଙ୍କୁ ପୁଷ୍ପ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳିତ କରାଯିବ। ସକାଳ 10ଟାରୁ 12ଟା ସଭାକାର୍ଯ୍ୟ ସହ ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଫାଉଣ୍ଡେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।